ମାଲକାନଗିରି ଧୂଳିପୁଟ ପଞ୍ଚାୟତର ମଣ୍ଡାପାଲିଠାରେ ଏକ ବହୁମୁଖୀ ସ୍କୁଲର ନିର୍ମାଣ ପାଇଁ ଶିଳାନ୍ୟାସ କରାଯାଇଛି। ଏହି ଶିଳାନ୍ୟାସ ସ୍ୱତନ୍ତ୍ର ବିକାଶ ପରିଷଦର ରାଜ୍ୟ ଉପଦେଷ୍ଟା ଶ୍ରୀ ପ୍ରଦୀପ ମାଝୀ କରିଥିଲେ। ରାଜ୍ୟ ସରକାର ଓ ଆର୍ସେଲର Mittal Nippon Steel India Limited company ପକ୍ଷରୁ 2 କୋଟି ବ୍ୟୟ କରାଯାଇ ବହୁମୁଖୀ ବିଦ୍ୟାଳୟଟି ନିର୍ମାଣ ହେବ। ଶ୍ରୀ ମାଝୀ କହିଛନ୍ତି, ରାଜ୍ୟ ସରକାର 6 ଏକର ଜମି ଯୋଗାଇଥିବା ଓ କମ୍ପାନୀ ବହୁମୁଖୀ ବିଦ୍ୟାଳୟ କରିବ। ଯେଉଁ ଅଣ ଆଦିବାସୀ, ଆଦିବାସୀ, ହରିଜନ ପିଲାମାନେ ଓ ଗରିବ ଶ୍ରେଣୀ ପିଲାଏ ପାଠପଢ଼ାରୁ ବଞ୍ଚିତ ରହୁଥିଲେ, ପ୍ରଥମରୁ ୟୁନିଭର୍ସିଟି ଯାଏଁ ତତ୍ସହିତ ହଷ୍ଟେଲ ସୁବିଧା ହେବ, ଯଦ୍ୱାରା ଛାତ୍ରଛାତ୍ରୀ ସୁବିଧାରେ ପାଠ ପଢ଼ିପାରିବେ। PAITDA Shri Trinath Majhi କହିଛନ୍ତି, ସ୍ୱାଭିମାନ ଅଞ୍ଚଳ ଧୂଳିପୁଟ ପଞ୍ଚାୟତଟି ପାଠପଢ଼ା କ୍ଷେତ୍ରରେ କଟଅଫ୍ ହୋଇଛି। ତେଣୁ ମଣ୍ଡାପଲ୍ଲୀରେ ଏଜୁକେସନ କମ୍ପ୍ଲେକ୍ସ ପାଇଁ ଚିହ୍ନଟ କରି ସମ୍ପୂର୍ଣ୍ଣ ଧୂଳିପୁଟ ଛାତ୍ରଛାତ୍ରୀ ପଢ଼ିପାରିବେ ବୋଲି ଆଶା କରିଛନ୍ତି। ଏହି ଶୁଭ ଉଦ୍ଘାଟନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସମାରୀ ତାଙ୍ଗୁଲ, ମାଲକାନଗିରି ସ୍ୱତନ୍ତ୍ର ବିକାଶ ଅଧ୍ୟକ୍ଷ ଆଡ଼ ମାରବା, ଚିତ୍ରକୋଣ୍ଡା ପଞ୍ଚାୟତ ସମିତି ଅଧ୍ୟକ୍ଷା ରାଜେଶ୍ୱରୀ ଖିଲ, ଦୁର୍ଗା ତ୍ରିପାଠୀ, ଲକ୍ଷ୍ମୀପ୍ରିୟା ନାୟକ, ନୃସିଂହଚରଣ ମହାନ୍ତି, ରାମ ପଟ୍ଟନାୟକ ପ୍ରଭୃତି ଯୋଗ ଦେଇଥିଲେ। ଏହି ବହୁମୁଖୀ ଶିଳାନ୍ୟାସ ଆମ ଅଞ୍ଚଳରେ ଚାଲିବ ବୋଲି ବହୁ ଖୁସି ରହିବା ସହିତ ପ୍ରଶାସନକୁ ଅଞ୍ଚଳବାସୀ ଧନ୍ୟବାଦ ଜଣାଇଛନ୍ତି।
ଓଡ଼ିଶା ସରକାର ଏବଂ ଆର୍ସେଲର ମିତ୍ତଲ ନିପନ ଲିମିଟେଡ୍, ବିଶ୍ୱର ସବୁଠାରୁ ବୃହତ୍ତମ କମ୍ପାନୀ ଷ୍ଟିଲ୍ ଉତ୍ପାଦନରେ, ତାଙ୍କର ସହାୟତାରେ ଆଜି ସ୍ୱାଭିମାନ ଅଞ୍ଚଳରେ ଏକ ସ୍କୁଲର ଶୁଭ ଦିଆଯାଇଛି। ବହୁମୁଖୀ ବିଦ୍ୟାଳୟ ଇଏ ପ୍ରଥମ ଶ୍ରେଣୀରୁ ଆରମ୍ଭ କରିକି ପ୍ରାୟ ୟୁନିଭର୍ସିଟି ପର୍ଯ୍ୟନ୍ତ ଆମେ କରିବାକୁ ଇଚ୍ଛା ପ୍ରକାଶ କରିଛୁ ଏବଂ ସେଥିପାଇଁ ଆଜି ଶୁଭ ଦେଇଛୁ। ଯେଉଁ ଛୁଆମାନେ ସ୍ୱାଭିମାନ ଅଞ୍ଚଳରେ, ବିଶେଷ କରି ଅଣ ଆଦିବାସୀ ଛୁଆମାନେ, ଯେଉଁମାନେ କି ଆଦିବାସୀ ସ୍କୁଲ ହଷ୍ଟେଲରେ ସ୍ଥାନ ପାଉନଥିଲେ, ସେମାନେ ଏଠାରେ ପଢ଼ିବା ପାଇଁ ସୁବିଧା ସୁଯୋଗ ଦିଆଯିବ। ତତ୍ସଙ୍ଗେ ସଙ୍ଗେ SC ଏବଂ ST ପିଲାମାନେ ବି ଏଠି ପଢ଼ିବାକୁ ସୁଯୋଗ ଦିଆଯିବ ଏବଂ ଯେଉଁ ଗରିବ ଶ୍ରେଣୀର ପିଲା, ଯେଉଁମାନେ ପ୍ରାଇଭେଟ୍ ସ୍କୁଲରେ ପଢ଼ି ପାରୁନଥିଲେ କି ସ୍କୁଲରେ ସେମାନଙ୍କୁ ସ୍ଥାନ ମିଳିପାରୁନଥିଲା ଜାତି ପ୍ରମାଣପତ୍ର ନଥିବା ଯୋଗୁଁ, ସେମାନଙ୍କୁ ସ୍ଥାନ ଦିଆଯିବ। ଏଠାରେ ଖାଇବା, ପିଇବା, ରହିବା ସମସ୍ତ ପ୍ରକାର ବ୍ୟବସ୍ଥା କରିବା ପାଇଁ ବ୍ୟବସ୍ଥା ହେଇଛି ଏବଂ ଆର୍ସେଲର ମିତ୍ତଲ ଆମକୁ 2 କୋଟି ଟଙ୍କା ଦେଇଛନ୍ତି ପ୍ରଥମେ କାମ ଆରମ୍ଭ କରିବା ପାଇଁ। ଏଣୁକରି ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ତତ୍ସଙ୍ଗେ ସଙ୍ଗେ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ସହାୟତା ଯୋଗାଇବା ପାଇଁ 6 ଏକର ଜମି ଦେଇଛନ୍ତି ଏବଂ ସମ୍ପୂର୍ଣ୍ଣ ପ୍ରକାର ସହାୟତା ଯୋଗାଇବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ସ୍ୱାଭିମାନ ଅଞ୍ଚଳରେ ଏହି ଶୁଭ ଦେବା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି।
ଆକ୍ଚୁଆଲି ଆଜି ଆମର SDC adviser sir ଆସିଥିଲେ। ଆଜି ଆକ୍ଚୁଆଲି ଆମର ଆର୍ସେଲର ମିତ୍ତଲ ତାଙ୍କର CSR ଫଣ୍ଡରୁ କିଛି ଆମର ଦେଇଥିଲେ 2 କ୍ରୋର୍ ରୁପିସ୍। ତାର ଗୋଟେ ଏଠି ଆମର ଏଜୁକେସନାଲ କମ୍ପ୍ଲେକ୍ସ ହେବ। ଯେହେତୁ ଆମର ଧୂଳିପୁଟଟା ଗୋଟେ କଟଅଫ୍ ଏରିଆ ଅଛି, ଆମର ଟିକେ ଡିଷ୍ଟାନ୍ସ ଅଛି, ତାଙ୍କ ପାଇଁ ଗୋଟେ ସ୍ପେଶାଲ ଆମେ ଆଇଡେଣ୍ଟିଫାଇ କରିଥିଲୁ ଏ ମଣ୍ଡାପାଲି ଛକରେ ଏଜୁକେସନାଲ କମ୍ପ୍ଲେକ୍ସଟା ଆଜି କରାଯିବ। ସେଥିପାଇଁ ତାଙ୍କ ସାର୍ଙ୍କର କରକମଳରେ ଆଜି ଆମେ ଫାଉଣ୍ଡେସନ ଷ୍ଟୋନଟା ଲେଡ୍।
ସେ କେତେ ଉପକୃତ ହେବେ ସ୍ୱାଭିମାନ?
ଆମର ଆକ୍ଚୁଆଲି ଧୂଳିପୁଟର ଏଣ୍ଟାୟାର ଜିପିକୁ ଆମେ କଭର କରାଯିବ। 11ଟା ଖଣ୍ଡେ ଭିଲେଜେସ୍ ଅଛି, ସବୁ ଭିଲେଜକୁ ଆମେ ଏଇଠି ଟାଇଅପ୍ କରିବୁ। ସବୁ ମେଜର ଏରିଆ ଆମର କଟଅଫ୍ ଅଛି, ଅନ୍ୟ ଆଡ଼େ ତ ଚାରିଆଡ଼େ ହେଇଯାଇଛି, ବଟ୍ ଆମର ଧୂଳିପୁଟଟା କଟଅଫ୍ ହେଇକି ଥିଲା, ସେଥିପାଇଁ ଏଣ୍ଟାୟାର ଧୂଳିପୁଟର ସମସ୍ତେ ବେନିଫିଟ୍ ପାଇବେ।
ଏଇ ଯେଉଁ ପିଛଡ଼ା ଅଞ୍ଚଳ ପ୍ରଥମେ ଥିଲା, ସ୍ୱାଭିମାନ ଅଞ୍ଚଳ ହେଲା ପରେ ଏ ଯେଉଁ ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତିରେ ଥିଲା, ଏଠିକାର ପିଲାମାନେ ପାଠ ପଢ଼ିବା ପାଉନଥିଲେ, ବେକାର ହେଇକି ରହୁଥିଲେ। ସେ ପାଠ ପଢ଼ିବା ପାଇଁ ଯେଉଁ ଚିନ୍ତା କରିଥିଲେ ନବୀନ ପଟ୍ଟନାୟକ ସରକାର ଚିନ୍ତା କଲେ ଏଠାରେ ଏଜୁକେସନ୍ କେମିତି କରାଯିବ। ଆଉ ବିଭିନ୍ନ ସମୟରେ ଆପଣ ଦେଖିଥିବେ ମାଳି ସମାଜ ହୁଅନ୍ତୁ, କଣ୍ଡାରେଡ଼ି ହୁଅନ୍ତୁ, ଆଦିବାସୀ ମାନ୍ୟତା ପାଇଁ ଚେଷ୍ଟା କରୁଥିଲେ ସେମାନେ, ପିଲାମାନେ କେମିତି ପାଠ ପଢ଼ିପାରିବେ ଆଦିବାସୀ ମାନ୍ୟତା ପାଇଲା ପରେ। ସେ ସବୁର ବର୍ତ୍ତମାନ ଏକ ପ୍ରକାର ଅନ୍ତ ଘଟିଛି। ପରେ କ'ଣ ହେବ କ'ଣ ନାହିଁ, କିନ୍ତୁ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ପାଇଁ ଏପରି ସୁଯୋଗ ଆଣିଦେଇଛନ୍ତି ଆମର ଯେଉଁ ମିତ୍ତଲ କମ୍ପାନୀ, ଯେଉଁ ଏସ୍ଆର୍ କମ୍ପାନୀ ବର୍ତ୍ତମାନ ଚେଞ୍ଜ ହେଇକି ଏସ୍ଆର୍ ମିତ୍ତଲ ହେଇଛି, ସେ କମ୍ପାନୀ ତରଫରୁ 2 କୋଟି ଟଙ୍କା ଅନୁଦାନ ବର୍ତ୍ତମାନ ଦେଇଛନ୍ତି ସେମାନେ। ଏଠାରେ ପ୍ରଥମ ଶ୍ରେଣୀରୁ ଦରକାର ପଡ଼ିଲେ +2 ପର୍ଯ୍ୟନ୍ତ, ଆଗକୁ ମଧ୍ୟ ଅନ୍ୟ ଏଜୁକେସନ୍ ବଢ଼ିବ। ଏଠି ହଷ୍ଟେଲ, ଖାଇବା ପିଇବା, ରହିବା ସବୁ ପିଲାଙ୍କର ସୁବିଧା, ପଢ଼ାପଢ଼ି ପାଇଁ ଗୋଟେ ନୂଆ କମ୍ପ୍ଲେକ୍ସ ସୃଷ୍ଟି ହେବ, ଯେଉଁଟାକି ଯେଉଁ ସୁବିଧା ଆପଣ ଭୁବନେଶ୍ୱର, କଟକ ଉପର ମୁଣ୍ଡରେ ଆପଣ ପାଇବା ପାଉଛନ୍ତି, ଯେଉଁଟା ଆପଣ ଚିନ୍ତା କରୁଛନ୍ତି ଆମ ପିଲା ଭୁବନେଶ୍ୱର ପଢ଼ିବ, ବାହାରେ ପଢ଼ିବ, ଭଲ ପଢ଼ିବ, ସେ ସୁଯୋଗ ସେଇଭଳିଆ ଶିକ୍ଷା ବ୍ୟବସ୍ଥା ଏଠାରେ ମିଳିପାରିବ। ଏହାର ବନ୍ଦୋବସ୍ତ କରାଯାଇଛି, ଆଜି ତାର ଉଦ୍ଘାଟନ କରାଯାଇଛି।
ସ୍ୱାଭିମାନ ଅଞ୍ଚଳରେ ପ୍ରଥମ କରି ଏଜୁକେସନ୍ କମ୍ପ୍ଲେକ୍ସ ଉଦ୍ଘାଟନ ଷ୍ଟୋନ୍ ଫାଉଣ୍ଡେସନ୍ ଉତ୍ସବ ଉପକ୍ରମ ଆମେ ଆସିଛୁ ଏବଂ ଧନ୍ୟବାଦ ଦେବୁ ଆର୍ସେଲର ମିତ୍ତଲ କମ୍ପାନୀ ସହ ଓଡ଼ିଶା ସରକାରଙ୍କର ସହଯୋଗରେ ଏଠି ଏଜୁକେସନ୍ କମ୍ପ୍ଲେକ୍ସ ତିଆରି ହେବାକୁ ଯାଉଛି। ଏ ଅଞ୍ଚଳର ସମସ୍ତ ପିଲା ଯେଉଁମାନେ ଅବହେଳିତ ହୋଇଯାଉଥିଲେ, ସାର୍ଟିଫିକେଟ୍ ଯେଉଁମାନଙ୍କର ପାଇପାରୁନଥିଲେ, ସମସ୍ତ ଯେଉଁମାନେ ବସବାସ କରୁଛନ୍ତି ତାଙ୍କ ପାଇଁ ଏ ସୁବିଧା ହେଇଛି। ସେମାନେ ପ୍ରପରଲି ଖାଇବେ, ଏଠି ରହନ ସହନ କରିକି ଶିକ୍ଷା ଲାଭ କରିବେ। ଏ ଅଞ୍ଚଳର ଯେମିତି ଉନ୍ନତି ହେବ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ପେଶିଆଲି ଆମେ thanks ଦେବୁ ଯେ ଏ ଅଞ୍ଚଳରେ ପୁରା ଫୋକସ୍ ରଖିଛନ୍ତି ସବୁ କ୍ଷେତ୍ରରେ ଉନ୍ନୟନମୂଳକ କାମ କରିବା ପାଇଁ।
ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ହରିବନ୍ଧୁ ଗତନ, ନ୍ୟୁଜ୍ 9 ଓଡ଼ିଆ।